ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଲୋକସଭା ପାଇଁ ମତଦାନ ହେବ। ବିଜେଡିରୁ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେଭଳି କଂଗ୍ରେସରୁ ଜର୍ଜ ତିର୍କୀଙ୍କୁ ପ୍ରାର୍ଥୀ କରାଯାଇଛି। ଏବେ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ଯିବା। ସୁନ୍ଦରଗଡ଼ରେ ଅଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, କ'ଣ ଚିତ୍ର ସେଠି ରହିଛି? ଆଜି ପ୍ରଚାର ମଇଦାନକୁ କେଉଁ କେଉଁ ହେଭିୱେଟ୍ ସବୁ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା ଲୋକଙ୍କର ମତାମତ କ'ଣ ରହୁଛି, ତାଙ୍କର ରେସ୍ପନ୍ସ କେମିତି ରହୁଛି? ଦେବବ୍ରତ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଯଦି କହିପାରିବା ତିନି ହେଭିୱେଟ୍ ଲଢ଼େଇ କରୁଛନ୍ତି ଏବଂ ଯାହା ବିକାଶମୂଳକ କାର୍ଯ୍ୟକୁ ନେଇକରି ଯେଉଁ ବିଜେଡ଼ିର ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଅପରପକ୍ଷେ ଯେଉଁ ବିରୋଧୀ ରହିଛନ୍ତି, ଭାଜପା କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସେମାନେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ଆମେ ପୂର୍ବରୁ ଦେଖିବା, ପ୍ରଧାନମନ୍ତ୍ରୀ ଆସି ପ୍ରଚାର କାର୍ଯ୍ୟ କରି ସେ ଫେରିଯାଇଛନ୍ତି ଏବଂ ଗତ 10 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରି ଯାଇଛନ୍ତି। ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କିଞ୍ଜିରମା ହରିଜନ ପଡ଼ାରେ। ସେଠାରେ ଆମ ସହିତ ରହିଛନ୍ତି କିଛି ଭୋଟର, ତାଙ୍କ ସହିତ ଆଲୋଚନା କରିବା। କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। କାଣା କହିବେ, ନେତାମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, 18 ତାରିଖରେ ଫେର ଥରେ ନିର୍ବାଚନ ହେବା, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ଉତ୍ସାହିତ ଅଛୁ, ବହୁତ।
ନେତାମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଗତ ଥର 2014 ନିର୍ବାଚନରେ, ତାହା କେତେ ପୂରଣ ହେଇছে, କାଣା କାଣା ଉନ୍ନତି ହେଇছে ମହିଳାମାନଙ୍କର ବିଶେଷ ଭାବେ?
ବହୁତ କିଛି ଉନ୍ନତି ହେଇଛେ। ଯେନ୍ ପ୍ରତିଶ୍ରୁତି ଦେଇକିରି ଯାଇଥିଲେ, ବହୁତ କିଛି ଉନ୍ନତି ହେଇଛେ। ଆଉ ଆଗେ ବି ଆମେ ଆଶା କରୁଛୁ ଯେ ଏନ୍ତା ମାନେ ହଉ କହିକିରି।
ରାଜ୍ୟ ସରକାର ବିଶେଷ ଭାବେ ମହିଳାମାନଙ୍କର ଲାଗି କାଣା କରିଛନ୍, କାଣା କହିବେ?
ମହିଳାମାନଙ୍କ ଲାଗି କରିଛନ୍, ଆମର SHG group ମାନଙ୍କର ଲାଗି ପଇସା ଦେଇଛନ୍। ଫାଷ୍ଟ କିସ୍ତି, ଦ୍ୱିତୀୟ ଦୁଇଟା କିସ୍ତିରେ ଦେଇଛନ୍ ପଇସା ନବୀନ ପଟ୍ଟନାୟକ। ଆଉ ସେମାନେ SHG group ମାନେ ସବୁ ତାଙ୍କର ନିଜର ନିଜର ମାନେ ନିଜର ଗ୍ରୁପକେ କେମିତି ସେମାନେ ଉଠାବେ, ସେଠି କିଛି ବିଜନେସ୍ କରିବେ, ସେଇ ହିସାବରେ ସେମାନେ ଦେଇଛନ୍।
ଆଉ ଜଣେ ମହିଳା ଭୋଟରଙ୍କ ପ୍ରତିକ୍ରିୟା ରଖିବା ଆମେ। କାଣା କହିବେ?
ଦେବବ୍ରତ, ଗୋଟିଏ ସମୟରେ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା ଏହି ଲୋକସଭା କ୍ଷେତ୍ରକୁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ନିଜର ଦବଦବା ଜାହିର କରି ଆସୁଛି। ଏଥରକ କାହାର ହାୱା?
ନିଶ୍ଚିତ ଭାବେ ଆମେ କହିପାରିବା, ଯଦିଓ କଂଗ୍ରେସର ଗଡ଼ ଭାବେ ଏ ଆସନ ପରିଚିତ ଥିଲା ଏବଂ ସେ ଦବଦବା ରଖିଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। କେହି କାହାରିଠାରୁ ନିଜର ପ୍ରତିଯୋଗିତା କମ୍ ଛାଡ଼ି ନାହାନ୍ତି, ସମସ୍ତେ ନିଜର ଦମ ଦେଖାଇବାକୁ ଲାଗିଛନ୍ତି। ଆମ ସାଙ୍ଗରେ କିଛି ପୁରୁଷ ଭୋଟର ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। କାଣା କହିବେ, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ?
ଆଜ୍ଞା, ମୋର ନାଁ ଭୀଷ୍ମଦେବ ବୁଢ଼ା। ମୁଇଁ କିଞ୍ଜିରମା ସଦର ବ୍ଲକର ହରିଜନପଡ଼ାର ପିଲା। ଆଉ ମୁଇଁ
କେତେ ବିକାଶ ହେଇଛି ଆପଣଙ୍କର ଅଞ୍ଚଳ?
ଆମର ଗାଁର ବିକାଶ କହିଲେ ନ ସରେ ଆଜ୍ଞା। ଆମର ଶିକ୍ଷା ଦୀକ୍ଷା କର୍ମକ୍ଷେତ୍ର ସବୁ କ୍ଷେତ୍ରରେ ତାଙ୍କର ବିକାଶ ଚାଲିଛେ। ଆଉ ବିଶେଷ କରି ଆମର ସଦର ବିଧାୟକ ଯୋଗେଶ କୁମାର ସିଂ ଦ୍ୱାରା ହେଇଛେ। ସେମାନେ ପୂର୍ବେ ତ ଯେନ୍ କଂଗ୍ରେସରେ ଥିଲେ, ବର୍ତ୍ତମାନ ସେମାନେ ବିଜେଡ଼ିରେ ଆସିଛନ୍। ଆମେ ସେଥିପ୍ରତି ତାଙ୍କର ମାନେ ଆମର କିଞ୍ଜିମାକୁ ଯେନ୍ ପୋଷପୁତ୍ର ହିସାବରେ ଗ୍ରହଣ କଲେ, ସେଥିଲାଗି ମୁଇଁ ବହୁତ ଗର୍ବିତ ଅଛେଁ। ଆଉ ଆମର ଗାଁର ରୋଡ଼ ରାସ୍ତା, ଡାକ୍ତରଖାନାନୁ ଧରିକରି ଶିକ୍ଷା କ୍ଷେତ୍ରରେ ଧରି ସ୍କୁଲରେ, କ୍ରୀଡ଼ାରେ, ଯେଉଁ ସବୁ କ୍ଷେତ୍ରରେ ତାପରେ ବିଶେଷ ସହଯୋଗ ଦେଇଛନ୍। ଆଉ ତାଙ୍କର ଲାଗି ମୁଇଁ ଅନୁପ୍ରାଣିତ, ଆଉ ମୁଇଁ ତାଙ୍କର ପଛେ ସବୁବେଳେ ଜୀବନ ଥିବା ତ ଲାଗବି ବୋଲି ମୋର ଆଶା ଅଛି। ଆଉ ତାଙ୍କର କାମ ତୁଲାବି ବୋଲି ମୋର ବହୁତ ବିଶ୍ୱାସ ରଖିକରି ଦୃଢ଼ ସଂକଳ୍ପ କରୁଛେ ଯେ ମୁଇଁ କେବେ ବି ତାଙ୍କର ପଛେ ମାନେ ତାଙ୍କର ପଛେ ରହିକରି ତାଙ୍କର ଗୁଣ ଗାଇବି ବୋଲି ଆଶା ରଖିଛେ।
ଆପଣ କାଣା କହିବେ, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ?
ଆଜ୍ଞା, ମୋର ନାଁ ସୁରତ, ମୋର ଗାଁ କିଞ୍ଜିରମା। ଆଜ୍ଞା, ଆମର ପ୍ରଥମତଃ ଆଜ୍ଞା 10 ବର୍ଷ ଆଗଲେ ଆମର କିଛି ଉନ୍ନତି ନେଇ ହେଇଥାଇ, କିନ୍ତୁ ଯେତେବେଲେଠୁ ଆମର ବିଧାୟକ ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ ଆଜ୍ଞା ଆମର ଅଞ୍ଚଳକେ ଆସିଲେ, ତାରପରେ ଆଜ୍ଞା ବହୁତ ଉନ୍ନତି ହେଲା। ଆମର ସ୍କୁଲ କଲେଜ ଧରିକିରି, ପାଠପଢ଼ା ଧରିକିରି, ହସ୍ପିଟାଲ ଫସ୍ପିଟାଲ ଧରିକିରି ଆଜ୍ଞା, ରୋଡ଼ ରାସ୍ତା, ମନ୍ଦିର ହେଲା, ଖେଲକୁଦ ହେଲା, ସବୁକିଛିରେ ଉନ୍ନତି ହେଲା। ଆମେ ଆଗରୁ ଯେତ୍କି ନେତା ବି ପାଇଥିଲୁ କି ଯେତ୍କି ବିଧାୟକ ପାଇଥିଲୁ, ସେତ୍କି କାମ କେବେ କିଏ କରି ନାଇଁ ପାରି। ଆମକେ ଖାଲି ପ୍ରତିଶ୍ରୁତି ଦେଉଥିଲେ କି ମାନେ ଏଇଟା କରିଦେମୁ, ସେଇଟା କରିଦେମୁ କହି, କିନ୍ତୁ ଆମର ଯୋଗେଶ ସିଂର ଆଜ୍ଞା ତାଙ୍କ ହୃଦୟ ସବୁବେଳେ ଖୋଲା, ବହୁତ ସଫାସୁତୁରା ଲୋକ। ସେ ଆମର ସବୁବେଳେ ନି କହିବାର ଆଗରୁ ଆମର ସବୁ ସମସ୍ୟାର ସମାଧାନ ସେ କରୁଛନ୍ ଆଉ ସଦାସର୍ବଦା ଆମକେ କରବେ ବୋଲିକି ଆମେ ବହୁତ ଖୁସି ଅଛୁ ଯେ ମାନେ ଫେର୍ ଏ ବର୍ଷ ଆମକେ ଆମେ ଫେର୍ ମାନେ ନିଜର ନେତା ନିଜେ ଆମେ ବାଛମୁ ବୋଲି ଆମେ ବହୁତ ଖୁସି ଅଛୁଁ। ତ ଆଉ ଆମେ ସମସ୍ତେ ଏଇଟା ଏକମତ ହେଇକିରି ଅଛୁ ଆଜ୍ଞା ଯେ ଯୋଗେଶ ସିଂ ହିଁ ଆମର ସବୁ କିଛି, ସେ ଗୋଟେ ମଣିଷ ନୁହଁ, ମଣିଷର ବି ଗୋଟେ ସେ ଭଗବାନ ବୋଲି ଆମେ ଭାବି ନେଇଛୁ।
ରାଜ୍ୟ ସରକାର ଯେନ୍ ଯୋଜନା କରିଛନ୍ତି ଆପଣମାନଙ୍କର ଲାଗି କେତେ ଫଳପ୍ରଦ ହେଇଛି?
ଆଜ୍ଞା। ନାଇଁ ଆଜ୍ଞା, ବହୁତ ଫଳପ୍ରଦ ହେଇଛି ଆଉ ବହୁତ ଆମେ ମାନେ ସେଥିରେ ଲାଭବାନ ବି ହେଇଛୁ। ଆଉ ଆଜ୍ଞା ରାଜ୍ୟ ସରକାର ବି ବହୁତ ବଢ଼ିଆ କାମ କରିଛନ୍, ସେଥିଲାଗି ଏବେ ଆମେ ବହୁତ ଖୁସି। ଆଉ ତାଙ୍କର ସାଙ୍ଗେ ବି ଆମେ ରହିବାର୍ ଲାଗି ସବୁବେଳେ ଚେଷ୍ଟା କର୍ମୁ ଆଉ ଆମର ଭୋଟ ତାଙ୍କେ ଦେମୁ ବୋଲି ଭାବିଛୁ। ଆମର ଯୋଗେଶ ସିଂ ଆଜ୍ଞା ଆମର ଲାଗି ସବୁ କିଛି। ଆମର ଶଙ୍ଖ ଚିହ୍ନ ଆଗରୁ କଂଗ୍ରେସରେ ଥିଲେ, ଏବେ ଶଙ୍ଖ ଚିହ୍ନ ବିଜେଡ଼ିକେ ଆସିଛନ୍ତି ଆଜ୍ଞା। ଯୋଗେଶ ସିଂ ଆମେ ଶଙ୍ଖ ଚିହ୍ନରେ ଦେମୁ।
ନିଶ୍ଚିତ ଭାବେ ପ୍ରବୀଣ, ଯେମିତି ଆମେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ସେମାନେ ସେଠାରୁ ସୁଫଳ ପାଇ ଆସିଛନ୍ତି ଏବଂ ଆଗାମୀ ଦିନରେ ପୁଣି ସେହି ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେମାନେ ତାଙ୍କୁ ଦେଖିବାକୁ ଚାହାନ୍ତି।
ଧନ୍ୟବାଦ ଦେବବ୍ରତ ଅଧିକ ଆଲୋଚନା ପାଇଁ। ଦେବବ୍ରତ ଜେନା ଆମ ସହିତ ରହିଥିଲେ ସୁନ୍ଦରଗଡ଼ରୁ ଏବଂ ବର୍ତ୍ତମାନ ସୁନ୍ଦରଗଡ଼ରେ ନିର୍ବାଚନୀ ମାହୋଲ କେମିତି ଅଛି ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।